ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଯେ ବୈକୁଣ୍ଠପୁରେ ଥାନ୍ତି, ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଯାର ଥାଇ, ଏ ପୁରେ ପଶିବେ ସେ କାହିଁ? ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ବିଷମ ଭାବ ଯହିଁ ନାହିଁ, ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାର ପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟେ ଏବେ। ଏଣୁ କପଟି ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହୀତଳେ, ଜନ୍ମିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ। ଏମନ୍ତ ଶାପ ତାଙ୍କୁ ଦ୍ୟନ୍ତେ, ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ଦଣ୍ଡ ନିର୍ବାର କେବେ ହେଁ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳ। ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶିରେ କର ଦେଇ କହନ୍ତି ମୁନିଙ୍କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭର, ଏଥି ବା କି ଦୋଷ ତୁମ୍ଭର? ଦେବ ହେଳନ କର୍ମ କରି ଅସୁର ଦେହେ ଅବତରି। ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତ୍ତେ ଜନମି ଅଧୋ ପଥେ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର। ମୁନି ବୋଲନ୍ତି ଦୟା ଚିତ୍ତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହେ ବିଷ୍ଣୁ ଭାବ, କଳାଏ ଅଂଶ ମାତ୍ର ଥିବ। ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି, ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି, ଭୃତ୍ୟ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର, ଗୋବିନ୍ଦ ହୋଇଲେ ବାହାର। ତୋରାଏ ଚାଲିଣ ଚରଣେ, ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି, ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପନ୍ତି ମହାତପେ, ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦରଶନ ଅର୍ଥେ, ଯୋଗ ସାଧନ୍ତି ମୁନି ସନ୍ଥେ। ସଙ୍ଗତେ ନିଜ ପରିବାର, ଧରିଣ ବ୍ୟଜନ ଚାମର। କେ ଶୁକ୍ଳ ପାଟ ଛତ୍ର କରେ, ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ଶୋହେ, ହିମ ଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ, କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ, ଚାହିଁ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳ, କମଳା ବସନ୍ତି ନିଶ୍ଚଳ। କୌସ୍ତୁଭ ମଣି କଣ୍ଠେ ଶୋହେ, ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ, କନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପୋଳ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।